ହାତରେ ଝୁଡ଼ି ଆଉ କାନ୍ଧରେ କୋଦାଳ ଧରି ବାହାରିଛନ୍ତି ପ୍ରବାସୀ। କାମ କରିବେ ଆଉ ଯାହା ପାରିଶ୍ରମିକ ମିଳିବ ସେଥିରେ ନିଜର ପରିବାର ପ୍ରତିପୋଷଣ ହେବ, ଏହି ଆଶା ନେଇ କାମ ଆରମ୍ଭ କରିଛନ୍ତି ପ୍ରବାସୀ। ଆଉ ଏହି ମହାମାରୀ ସମୟରେ ନୂଆ ଆଶା ଦେଇଛି ମନରେଗା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନୂଆପଡ଼ା ପଞ୍ଚାୟତର। ଗାଁ ରାସ୍ତାର ମାଟି ଖୋଳା, ମାଟି ବୁହା କାମରେ ଲାଗି ପଡ଼ିଛନ୍ତି 50ରୁ ଉର୍ଦ୍ଧ୍ୱ ପ୍ରବାସୀ। ନୂଆପଡ଼ା ପଞ୍ଚାୟତର ଏହି ବିପନ୍ନ ପ୍ରବାସୀମାନଙ୍କୁ ବିଭିନ୍ନ ଶ୍ରମଭିତ୍ତିକ କାର୍ଯ୍ୟରେ ନିୟୋଜିତ କରି ମନରେଗା କାମ କରାଯାଉଛି, ଯାହାକି ପ୍ରବାସୀମାନଙ୍କ ପାଇଁ ବର୍ତ୍ତମାନ ରୋଜଗାରର ମୁଖ୍ୟ ମାଧ୍ୟମ ହୋଇଛି।
ବାଙ୍ଗାଲୋରରେ ମୁଁ ରହୁଥିଲି, ବହୁତ ସେଠି ହଇରାଣ। ଗାଁକୁ ଆସିଲି ବହୁତ କଷ୍ଟରେ। ଗାଁରେ ଆସିକି ବସିଥିଲୁ, କିଛି କାମଧନ୍ଦା ନାହିଁ, ଗାଁରେ ବି ବହୁତ ହଇରାଣ। ଏଠି ଆସିକି ଆମ ସରପଞ୍ଚ ମହାଶୟ ଆମକୁ କହିଲେ କାମ ହେଇଛି, ମାଟି କାମ ହେଇଛି। ମାଟି କାମ ସେଠୁ ଡାକିକି ଆଣିକି କାମ କଲୁ। କାମ କରିକି ଏଠି ଦୁଇ ପଇସା ଭଲ ପାଉଛୁ।
କାମ ବନ୍ଦ ହେଇଯାଇଥିଲା, ଆମେମାନେ ବହୁତ ଅସୁବିଧାରେ ଚଳୁଥିଲୁ। ଯାହା ହଉ, ସରକାର ଏଇ ଯେଉଁ କାମଟା ଯୋଜନା ଆରମ୍ଭ କଲା, ଆମେ ସମସ୍ତେ ତା ଦେହରେ ଉପକୃତ ବି ହେଇପାରୁଛୁ। ଆମେ ବି ସରକାରକୁ ଏଇ ପ୍ରାର୍ଥନା କରୁଛୁ ଯେ ଆଗକୁ ଆଗ ଏଇଭଳିଆ କାମ ସେ ଲଗାଇ ରଖୁ। ଲଗାଇ ରଖିଲେ ଆମେ ଦୁଇ ପଇସା ପାଇବୁ କିମ୍ବା ଆମ ପିଲା ଛୁଆ ଚଳିବେ।
ନୂଆପଡ଼ା ପଞ୍ଚାୟତର ଏହି ପ୍ରବାସୀମାନେ ପଞ୍ଚାୟତର କେଳା ପଡ଼ିଆର ଖେଳ ପଡ଼ିଆ, ରିଙ୍ଗ ରୋଡ ରାଜୀବ ସେବାକେନ୍ଦ୍ର ରାସ୍ତା, ନୂଆପଡ଼ା ପୋଲ ଭେଡ଼ା ରାସ୍ତା, ବିଦା ବଗିଚା ଖେଳ ପଡ଼ିଆ, ସିଦ୍ଧାବାଲି ବାରିଣୀ ଖେଳ ପଡ଼ିଆ ପ୍ରକଳ୍ପ ନିର୍ମାଣରେ ଲାଗି ପଡ଼ିଛନ୍ତି। କେବଳ ଏହି ପଞ୍ଚାୟତ ନୁହେଁ, ଆଳି ବ୍ଲକର 34ଟି ପଞ୍ଚାୟତରେ ମନରେଗା କାମ ଆରମ୍ଭ ହୋଇଛି। ଆଉ 5000ରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କୁ ମନରେଗା ମାଧ୍ୟମରେ କାମ ଯୋଗାଇ ଦିଆଯାଉଛି।
ଆମର ସବୁ ବାହାରେ ଥିଲୁ କରୋନା ପାଇଁ। ମୋ ସ୍ୱାମୀ, ପିଲା ଛୁଆ ସବୁ ବାହାରେ ଥିଲୁ। ତାପରେ ସେଠି କମ୍ପାନୀ ବନ୍ଦ ହେଇଗଲା, ସେ ଘରେ ଅଛୁ। ଆଉ କାମ ମିଳିଛି, ମାଟି କାମ। ମାଟି କାମ ଆମେ କରୁଛୁ। ଆଉ ଏମିତିକି ମେଡ଼ିକାଲ ଯିବା ପାଇଁ ଆମ ପାଖରେ ପଇସା ପତ୍ର ନଥିଲା, ବହୁତ ଆମେ ହଇରାଣ ହେଲୁ ଆଉ ଉପାସ ବି ରହିଲୁ। ତାପରେ କାମ ମିଳିଲା, ମାଟି କାମ ମୁଁ ବି କରୁଛି, ମୋ ସ୍ୱାମୀ କରୁଛନ୍ତି, ପିଲାପିଲି ସମସ୍ତେ କରୁଛନ୍ତି, ପଇସା ମିଳୁଛି।
ଯାହା ହଉ, ଆମ ନୂଆପଡ଼ା ପଞ୍ଚାୟତରେ ଏଇ କରୋନା ପଡ଼ିଲା ଦିନରୁ ଆମେ ଖାଇବା ପିଇବା ବହୁତ କିଛି ଅସୁବିଧା। ସରକାର କାମ ଦେଲେ, ପଞ୍ଚାୟତର ସରପଞ୍ଚ ବି କାମ ଦେଲେ। କାମ କରି ଆମେ 50ରୁ 100 ଲୋକ କାମ କରୁଛୁ, ସେଥିରେ ଉପକୃତ ହେଉଛୁ ବି। ପଇସା ଦେଉଛନ୍ତି, ଖାଇବା ପାଇଁ ପାଉନଥିଲୁ। ଯାହା ହଉ, କାମ କଲା ଦିନୁ ଆମେ କିଛି ପଇସା ପାଉଛୁ, ଡାଲି ଚାଉଳ ଖାଉଛୁ।
ପ୍ରବାସୀମାନେ ଗ୍ରାମକୁ ଫେରିଛନ୍ତି ଆଉ ତାଙ୍କୁ କାମ ଯୋଗାଇ ଦେବା ପାଇଁ ଆମେ ସରକାରଙ୍କ ନିକଟରେ ଆବେଦନ କରିଥିଲୁ। ଯାହା ହଉ, ମାନ୍ୟବର କଲେକ୍ଟର ମହୋଦୟ ଆମକୁ କାମ ଯୋଗାଇ ଦେଇଛନ୍ତି, ଆମ ବିଡ଼ିଓ ବି ଆମକୁ କାମ ଯୋଗାଇ ଦେଇଛନ୍ତି। ଆଙ୍କ ପାଇଁ ଯାହା ହଉ, ଏମାନେ ଯେଉଁ ବର୍ତ୍ତମାନ ମୋ ପଞ୍ଚାୟତରେ ଯେତିକି ଲୋକ ପ୍ରବାସୀ ଆସିଛନ୍ତି, ଆଉ କିଛି ବି ଗରିବ ଲୋକମାନେ ରହିଥିଲେ, ସେମାନେ କାମ ନ ପାଇକି ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଏବେ ବର୍ତ୍ତମାନ 15 ଦିନରୁ 20 ଦିନ ହେଲାଣି ଆମେ ତାଙ୍କୁ କାମ ଯୋଗାଇ ଦେଇଛୁ। ଟୋଟାଲ 250ରୁ 300 ଲୋକଙ୍କୁ କାମ ଯୋଗାଇ ଦେଇଛୁ।
ଆଗକୁ ଯଦି ଏପରି କାର୍ଯ୍ୟ ଯୋଗାଇ ଦିଆଯାଏ, ତେବେ ପ୍ରବାସୀମାନେ ଅନ୍ୟ ରାଜ୍ୟକୁ ଯିବା ପାଇଁ ଆଉ ମନ ବଳାଇବେ ନାହିଁ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।